ନୂଆ ଏକ ସ୍ୱପ୍ନ, ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ କସରତ, ତାରି ଭିତରୁ ସଂକଳ୍ପ, ପୁଣି ସେଇ ସଂକଳ୍ପରୁ ଏକ ଉଜ୍ଜଳ ସମ୍ଭାବନାର ଆଶାରେ। ଗାଁରେ ରାତିଟିଏ। ରାତି ସମୟରେ ଗାଁର ଚିତ୍ର ତୋଳି ସମସ୍ୟା ସମାଧାନର ବାଟ ଖୋଜିବାର ଲକ୍ଷ୍ୟରେ ଆଜି ଆମର ଏ ଯାତ୍ରା ଗଜପତି ଜିଲ୍ଲା ମୋହନାର କିମ୍ବସିଂହୀ ଗାଁକୁ।
ଇଏ ହେଉଛି ଆର୍ ଉଦୟଗିରିର ଭୂଇଁଆପଡ଼ା ଗାଁ। ଆମକୁ ଯିବାକୁ ପଡ଼ିବ କିମ୍ବସିଂହ ଗାଁ। ଆମେ ଯାହା ଖବର ନେଇଛୁ, ଏଠୁ 10 କିଲୋମିଟର ଦୂର ହେଉଛି ସେଇ ଗାଁ। ଯେହେତୁ ରାସ୍ତା ନାହିଁ, ଆମକୁ ପାଦରେ ଚାଲିକି ଯିବାକୁ ପଡ଼ିବ।
10 କିଲୋମିଟରରୁ ଆହୁରି ଦୀର୍ଘ ତଳକୁ ତଳ ପାହାଡ଼। କେତେବେଳେ ମୁଣ୍ଡ ଉପରେ ଖରା ତ କେତେବେଳେ ଓଦା କରୁଛି ବର୍ଷା, ପୁଣି ଝରଣାର ଶିଉଳି ଲଗା ପଥର। ସବୁକିଛିକୁ ଅତିକ୍ରମ କରି 3 ଘଣ୍ଟାର ଯାତ୍ରା ପରେ କିମ୍ବସିଂହୀରେ ପହଞ୍ଚିଲୁ। ଆଉ ଆମ ଆଗରୁ ରାତି ବି ପହଞ୍ଚି ସାରିଛି।
ଚାରିଆଡ଼େ ଅନ୍ଧାର, କେଉଁଠି କେମିତି ଗୋଟିଏ ଗୋଟିଏ ସୋଲାର ଲାଇଟ୍। ଭୁବନେଶ୍ୱରରୁ 300 କିଲୋମିଟର ଆସିବା ପରେ ଦୀର୍ଘ 10 କିଲୋମିଟର ପାଦରେ ଚାଲି ପାହାଡ଼ରୁ ଖସିଛୁ। ଏବେ ଗାଁରେ ପହଞ୍ଚିବା ପରେ ସେଇ କଷ୍ଟ ଆଉ ଲାଗୁନି, କାହିଁକି ନା ଏବେ ସମୟ ଗାଁ ଲୋକଙ୍କ ସହିତ କଥା ହେବାର, ସେମାନଙ୍କ ସୁଖ ଦୁଃଖକୁ ଆପଣଙ୍କ ପାଖରେ ପହଞ୍ଚେଇବାର ଏବଂ ସରକାରଙ୍କ ପାଖରେ ପହଞ୍ଚେଇବାର। ସେଇଥିପାଇଁ ତ ଆମର ଏ ପ୍ରୟାସ ବା ଅଭିଯାନ ଗାଁରେ ରାତିଟିଏ। ମଉସା, ଭଲ ଅଛ? କଣ ଘରେ କଣ ଖାଇଲେଣି ନା କଣ ବା?
ହଁ, ଖାଇଲୁ।
ଆରେ ଆରେ, ଏତେ ଜଲ୍ଦି? ମାଉସୀ, ଯୋଉ ଭିତରକୁ ଯିବି ନା?
ଆସ।
କଣ ଖାଇବା ପିଇବା ଚାଲିଛି? ମାଉସୀ, କେମିତି ଅଛ?
ହଁ, କେମିତି ରହିବୁ ମା, ବେଶ ଅବସ୍ଥାରେ ଅବସ୍ଥାରେ ଅଛୁ ଆମେ ଅବସ୍ଥାରେ। ଆଉ ଆମର ତ ଏଇଠି କ'ଣ ଡକ୍ଟର ନାହିଁ, ପ୍ରକାର ନାହିଁ, କିଛି ନାହିଁ। ଆମେ ପର୍ବତ ଉଠିଲେ ଯାଇକିରି ତ ଆମର ଆଉ ବଞ୍ଚୁ, ନହେଲେ ତ ନାହିଁ। ଖାର ଖୁଲି ନାଲି ଗଲେ ମଧ୍ୟ ଆମର କିଛି ଅଛି ବିଲ ନାହିଁ, ବାଡ଼ ନାହିଁ। ଆମ ପର୍ବତ ଖୋଲିଲେ ଯାଇକିରି ଆଖା ବଞ୍ଚୁ।
ମାଉସୀ, ଇଏ କିଏ?
ବଡ଼ ଝିଅର ନାତୁଣୀ।
ନାତୁଣୀ?
ହଁ, ନାତୁଣୀ।
ଯୋଉ ସେ ଏତେ ଗୋଳ ଏତେ ଜଲ୍ଦି ଆପଣ ମାନେ ଖାଇଲେଣି 6ଟା ବେଳୁ?
ହଁ, ଭୋକ ଲାଗିଲା ମା, କଷ୍ଟରେ ଆଇଲି। ଏଇ ବର୍ଷାରେ କଷ୍ଟରେ ଥୋଡ଼ ଖୋଲିଲି, ବାଡ଼ି ଧରି ସେବେ ଆସିଲି।
ମାଉସୀ, ସେ 10 କିଲୋମିଟରରୁ ଆପଣ ଆସିଲେ ଚାଲିକି ଏ ବୟସରେ?
ହଁ, ଆଉ କି କରିବୁ? ଗାଡ଼ି ନା ଘୋଡ଼ା ନା ରୋଡ଼ ନା କିଛି ଅଛି ଯେ ଆମେ ଗାଡ଼ିରେ ବସିକି ଆସିବୁ?
ଏଇଠି କଣ ଚାଷବାସ ହଉନି?
ନା।
କୋଉଠୁ ଆଣୁଛନ୍ତି ସବୁ?
ଆଉ ଏଇଠୁ ଗଲେ ଆହା, ରାମଗିରି ଗଲେ ଆହା, ଆମକୁ ଲୁଣ ମରଚ ଚଳୁଛି।
ମାନେ ରାମଗିରି ତ ଏଇଠୁ 15-20 କିଲୋମିଟର।
ହଁ।
ମାନେ ଆପଣ ସଉଦା ପାଇଁ ଏତିକି ବାଟ ଯାଉଛନ୍ତି, ତାହେଲେ ତ ଗାଁର କିଛି ବି କାମ ହେଲେ ସେତେ ବାଟ ଯିବାକୁ ପଡୁଥିବ?
ହଁ।
ସବୁଦିନ ଏମିତି କରିବାକୁ ପଡୁଥିବ?
ହଁ, ସବୁଦିନ। ନହେଲେ ତ ବଡ଼ ଲୋକ ହେଲେ ଆଉ ବାର କରିକି ନେଉଛନ୍ତି।
ଭାର କରିକି ନେଉଛନ୍ତି?
ହଁ, ବାର କରିକି ନେଉଛନ୍ତି।
ମାଉସୀ, ଏଇ ଯୋଉ ଭାର କଥା କହିଲେ, ସେଇ ରାସ୍ତାରେ ଭାର କରିକି ବି ନେଇ ହବନି, ଏମିତିଆ ରାସ୍ତା।
କି କରିବା, ଚାଲି ପାରିଲେ ତ। ଚାଲିବାର ଅଛି ତ, ଚାଲି ନ ପାରିବାରୁ ବାର ଲଗାଇକିରି ନେଉଛନ୍ତି।
ଆସିବା ବାଟରେ ଆମେ ବି ଅନୁଭବ କଲୁ, ଏ ଗାଁକୁ ଖାଲି ପାଦରେ ଚାଲିକି ଆସିବା ବି କଷ୍ଟକର। ହାତରେ ବାଡ଼ିଟିଏ ଆବଶ୍ୟକ। କାହିଁ କହିଲେ ପାଦେ ପାଦରେ ବିପଦ, ପାଦ ଖସିଗଲେ ପଡ଼ିବେ ଯାଇ କାହିଁ ତଳେ। ଆଉ ଏମାନେ ପ୍ରତିଦିନ ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି।
ଭାବନ୍ତୁ ତ ସେମାନେ ପ୍ରତିଦିନ କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ ଏବଂ ରାତି ହେଲେ ଯେମିତି ମାଉସୀ କହୁଛନ୍ତି, ଯଦି କିଛି ବିପଦ ଆସେ ବା କାହାର କିଛି ଆବଶ୍ୟକ ପଡ଼େ, ଯିବାକୁ ପଡ଼ିବ, ତାହେଲେ ଭାର କରିକି ନେବାକୁ ପଡ଼ିବ। ଯେଉଁମାନେ ପ୍ରତିଦିନ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେଇମାନେ ହିଁ ଅନୁଭବ କରୁଥିବେ ଏ ରାସ୍ତାର ଯନ୍ତ୍ରଣା।
ଗଭୀର ସ୍ନେହ ଥିଲା ଏବଂ ଏହି ସମୟରେ ଦଶରଥଙ୍କର ଅଭିଶେଷଣ କୌଶଳ।
ଆଚ୍ଛା ପିଲାମାନେ, ପଢାପଢି ଚାଲିଛି?
ହଁ।
ବସିବି? ହଉ, ଦେଖିବା କଣ ପାଠ ପଢୁଛ। ଏଇଟା ତମ ହ୍ୟାଣ୍ଡରାଇଟିଂ?
ହଁ।
କୋଉ କ୍ଲାସ ତମର?
ଏଇଟ।
ବା, କେତେ ସୁନ୍ଦର ଅକ୍ଷର ତ। ଏ ପୁଅ, ଆମେ ତ ଆସିଲା ବାଟରେ କୋଉଠି ସ୍କୁଲ ଦେଖିଲୁନି, ତମ ସ୍କୁଲ କୋଉଠି?
ଆମର ପାରଳାଖେମୁଣ୍ଡି।
ପୁଅ, ପାରଳାଖେମୁଣ୍ଡି ତ ଏଇଠୁ ବହୁତ ବାଟ।
ହଁ।
ତମେ କେମିତି ଯାଉଛ?
ଚାଲି ଚାଲି ଆଉ ରାମଗିରିରୁ ବସ୍ରେ ଯାଉଛୁ।
ମାନେ ରାମଗିରି ଏଇଠୁ ଚାଲିକି ଯାଉଛ?
ହଁ।
ମାନେ ପ୍ରତିଦିନ?
ହଁ।
ପ୍ରତିଦିନ?
ପ୍ରତିଦିନ ନାହିଁ, ହଷ୍ଟେଲରେ ରହୁଛି।
ଓ, ହଷ୍ଟେଲରେ ରହୁଛ?
ହଁ।
କେବେଠୁ ହଷ୍ଟେଲରେ ରହିଲଣି?
ସିକ୍ସଥ କ୍ଲାସଠୁ।
କାଇଁ ହଷ୍ଟେଲରେ କାଇଁ ରହିଲ?
ରାସ୍ତା ନଥିବାରୁ ହଷ୍ଟେଲରେ ରହିଲେ।
ମାନେ ଏଇ ଗାଁରେ କଣ ସମସ୍ତେ ହଷ୍ଟେଲରେ ରହି ପଢୁଛନ୍ତି?
ହଁ।
ତମ ନାଁ କଣ?
ଋଷିକେଶ ପ୍ରଧାନ।
ହୃଷିକେଶ ପ୍ରଧାନ। କିନ୍ତୁ ତମେ ସୁନ୍ଦର ଅକ୍ଷର ତମର। କେତେ ମାର୍କ ରଖିଛ?
85%।
85%?
ହଁ।
ଆରେ ବାह, ତମ ପାଇଁ ଚକୋଲେଟ। ଆଚ୍ଛା ପୁଅ, ତମର କୋଉ କ୍ଲାସ ଆଉ ତମ ନାଁ କଣ?
7। ତାରିଣୀ ଚରଣ ପ୍ରଧାନ।
ଓକେ, ଏଇଟା ବି ତମ ପାଇଁ ଚକୋଲେଟ। ତମେ ସେଭେନ୍ଥ କ୍ଲାସରେ ପଢୁଛ, ତମେ ବି ହଷ୍ଟେଲରେ ରହୁଛ?
ସମ୍ପର୍କୀୟ ଘରେ ରହୁଛି।
ସମ୍ପର୍କୀୟଙ୍କ ଘରେ କାହିଁକି?
ରାସ୍ତା ନ ହେବା ଯୋଗୁଁ।
ରାସ୍ତା ପାଇଁ?
ହଁ।
କେବେଠୁ ସମ୍ପର୍କୀୟଙ୍କ ଘରେ କୋଉ କ୍ଲାସରୁ ପଢିଲା ବେଳଠୁ ରହୁଛ ନା କେବେଠୁ?
ସିକ୍ସଥରୁ।
ସିକ୍ସ କ୍ଲାସରୁ?
ହଁ।
ମାନେ ଗୋଟେ ବର୍ଷ ହେଲା ତମେ ସମ୍ପର୍କୀୟଙ୍କ ଘରେ ରହୁଛ?
ହଁ।
ଆଚ୍ଛା ପୁଅ, ତମ ଗାଁରେ କେତେ ପିଲା ସବୁ ହଷ୍ଟେଲରେ ରହୁଛନ୍ତି?
କେତେ ପିଲା ରହୁଛନ୍ତି, କେତେ ପିଲା ସମ୍ପର୍କୀୟ ଘରେ ରହୁଛନ୍ତି।
ମାନେ ହଷ୍ଟେଲରେ ବି କେତେ ପିଲା ଆଉ ଅନେକ ପିଲା ବି ରହୁଛନ୍ତି ସମ୍ପର୍କୀୟଙ୍କ ଘରେ?
ହଁ।
ହଁ, ଇଏ କୁନି ପୁଅ ବି ସେଠି ପଢୁଛି ନା କଣ, ହଷ୍ଟେଲରେ ନା ସମ୍ପର୍କୀୟଙ୍କ ଘରେ?
ସମ୍ପର୍କ ଘରେ।
ସମ୍ପର୍କୀୟଙ୍କ ଘରେ।
ହଁ।
ଆପଣ ଶୁଣିଲେ ତ କୁନି ପୁଅ ତାରିଣୀ କଥା। ଯଦି ଆପଣଙ୍କ ପିଲା ଏଇ ଗାଁରେ ରହି ପାଠ ପଢିବାକୁ ଚାହୁଁଛି, ତେବେ ତାକୁ ଘର ଛାଡ଼ିବାକୁ ପଡ଼ିବ, ପରିବାର ଛାଡ଼ିବାକୁ ପଡ଼ିବ ଏବଂ ଖୋଜିବାକୁ ପଡ଼ିବ ତା ପାଇଁ ହଷ୍ଟେଲ କିମ୍ବା ସମ୍ପର୍କୀୟଙ୍କ ଘର। କାହିଁକି ଏମିତି କହିଲେ? କାହିଁକି ନା ଏ ଗାଁକୁ ଭଲ ଖଣ୍ଡେ ରାସ୍ତା ନାହିଁ, ଯେଉଁଥିପାଇଁ ସେମାନେ ହଷ୍ଟେଲରେ ରହିକି ପଢ଼ିବେ, ନଚେତ୍ ସମ୍ପର୍କୀୟଙ୍କ ଘରେ ପଢ଼ିବେ, ନଚେତ୍ ପାଠ ପଢ଼ିପାରିବେ ନାହିଁ। ଆଚ୍ଛା ହୃଷିକେଶ, ଯଦି ଦେହ ଖରାପ ହେଲା କି କୌଣସି ଅସୁବିଧା ତୁମର ହେଲା, ତୁମେ କେମିତି ଖବର ଦେଲେ ବାପା ମା ପହଞ୍ଚନ୍ତି ନା କେମିତି କଣ?
ହଁ, ରାତିରେ ଯଦି ଖରାପ ହେଇଥିବ ତାହେଲେ ସକାଳେ ଡାକିବ।
ସକାଳେ ଯିବାକୁ ପଡେ?
ହଁ।
ରାତିରେ ଆଉ ଯାଇ ହବନି?
ହଁ।
ଇଏ ତ ପିଲାମାନଙ୍କ କଥା ଥିଲା। ପିଲାମାନେ ନିଜର ଭାବନା ବା ନିଜର ଫିଲିଙ୍ଗସକୁ କହିଲେ। ତାଙ୍କ ବାପା ମାଙ୍କ ସହିତ କଥା ହେବା, ସେମାନେ କେମିତି ନିଜ ପିଲାଙ୍କୁ ବାହାରେ ଛାଡ଼ିକି କେମିତି ରହୁଛନ୍ତି, ତାଙ୍କ ପାଠ ପଢ଼ାକୁ ନେଇକି ସେମାନେ କେତେ ଚିନ୍ତିତ। ଭାଉଜ, ଆପଣ ହୃଷିକେଶର ମା ନା? ଆଚ୍ଛା, ଆପଣଙ୍କ ପୁଅ ନା ଭାରି ବଢିଆ ପଢୁଛି, ତା ଅକ୍ଷର ଭାରି ସୁନ୍ଦର, ମତେ ଭାରି ବଢିଆ ଲାଗିଲା ତା ଅକ୍ଷର। ଜାଣିଛନ୍ତି ନା, ତା ମନ ଭାରି ଦୁଃଖ, ସେ ହଷ୍ଟେଲରେ ରହୁଛି, ଆପଣଙ୍କୁ ଛାଡିକି ରହୁଛି।
ହଁ ସାର୍।
ଆପଣଙ୍କୁ ମନେ ପଡେନି ତା କଥା?
ମନେ ପଡୁଛି ସାର୍।
କେତେଟା ପିଲା ଆପଣଙ୍କର?
ଚାରିଟା।
ଚାରି ଜଣ। ସେମାନେ ସବୁ କୋଉଠି କୋଉଠି?
ସବୁ ବାହାରେ, ଗଞ୍ଜାମ ଦିଟା, ତାପରେ ଦିଟା।
ଯେତେବେଳେ ପର୍ବପର୍ବାଣୀ ହଉଥିବ ଘରେ, କୌଣସି ଗୋଟେ ପୂଜା ହେଲା, ପିଠାପଣା ଆପଣ କରୁଥିବେ, ଘରେ କେହି ନଥିବେ।
ହଁ ସାର୍, ମନେ ବେଶ ମନେ ପଡୁଛି।
ସେତେବେଳେ ମନେ ପଡୁଥିବ? ଆପଣ ପିଲାଙ୍କ ପାଠ ପଢା ପାଇଁ ଏତେ ସବୁ କରୁଛନ୍ତି, କିନ୍ତୁ ଯଦି ମୂଳ କଥାକୁ ଆସିବା ତାହେଲେ ରାସ୍ତା ସମସ୍ୟା ପାଇଁ ଏସବୁ ହଉଛି ନା?
ସବୁ ଯାଇଛନ୍ତି, କରୁଛନ୍ତି, ହେଲେ ବି ହଉନି, ରାସ୍ତା ବି ହଉନି।
ସରକାର କଣ କରୁଛନ୍ତି ଏଥିପାଇଁ?
ସରକାର ସବୁ ଏମିତି ସବୁ ଯାଇଥିଲେ, ଦାବି କରିବାକୁ ଯାଇଥିଲେ ନା।
କିଏ ଆସୁଛନ୍ତି ନା ଆସୁନାହାନ୍ତି ଆପଣଙ୍କ ଗାଁକୁ?
କିଏ ବି ଆସୁନାହାନ୍ତି।
ମାଉସୀ, ହୃଷିକେଶ ଆପଣଙ୍କର କଣ ହବ?
ପୁଅର ପୁଅ।
ମାନେ ନାତି?
ନାତି।
ନାଇଁ କି? ମାଉସୀ, ଆପଣଙ୍କ ନାତି କଥା ମନେ ପଡେନି? ନାତି ବାହାରେ ରହୁଛନ୍ତି, ତିନି ତିନିଟା ନାତି ଆପଣଙ୍କର।
ମନେ ପଡୁଛି।
କେତେବେଳେ ଏମିତି ଲାଗେନି କି ମୋ ନାତିଟା ଆଜି ଥାନ୍ତା ମୋ ପାଖରେ, ଆଉ ମୁଁ ତାକୁ ଟିକେ ଗେଲା କରିଦେଇଥାନ୍ତି, ମୁଁ ତାକୁ ଟିକେ ଏଇଠି ଏଇଆ ଖାଇବାକୁ ଦେଇଥାନ୍ତି, କି ପିଠା ଟିକେ ବନେଇଥିଲେ ଖାଇବାକୁ ଦେଇଥାନ୍ତି, ଏମିତି ମନେ ପଡେନି?
ମନେ ପଡୁଛି।
ପିଲାମାନଙ୍କ ସହିତ କଥା ହେଲି, ତାଙ୍କ ଜେଜେମାଙ୍କ ସହିତ କଥା ହେଲି, ତାଙ୍କ ମାଙ୍କ ସହିତ କଥା ହେଲି। ଏତିକି ଜାଣିଲି ସେମାନଙ୍କୁ ଶିକ୍ଷା ଆବଶ୍ୟକ। ସେମାନେ ହଷ୍ଟେଲରେ ରହିକି ପାଠ ପଢୁଛନ୍ତି, କାହିଁକିନା ଏଇ ଗାଁରେ ଗୋଟିଏ ଭଲ ସ୍କୁଲ ନାହିଁ କି ରାସ୍ତା ଖଣ୍ଡିଏ ନାହିଁ।
ଯେଉଁଥିପାଇଁ ସେମାନେ ବାଧ୍ୟତାମୂଳକ ଭାବରେ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ନଚେତ୍ ସମ୍ପର୍କୀୟଙ୍କ ଘରେ ରହିକି ପାଠ ପଢ଼ୁଛନ୍ତି। ଏଇଠି ଆଉ ଗୋଟିଏ କଥା ମଧ୍ୟ କହିବି, ଦିନ କଥା ତ ଠିକ୍ ଅଛି, ଏଠି ରାତିରେ କେହି କାହା ପାଖକୁ ଯାଇପାରିବେ ନାହିଁ, ନା ବାପା ମା ପିଲାମାନଙ୍କ ପାଖକୁ, ନା ପିଲାମାନେ ବାପା ମା ପାଖକୁ। ଯଦି ଅଘଟଣ ବି ଘଟେ, ଆର ଦିନ ସକାଳକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଏ ଗାଁକୁ ରାସ୍ତାଟିଏ ନାହିଁ। ମଉସା, କ'ଣ ଗପସପ ଚାଲିଛି? ଟିକେ ଆପଣଙ୍କ ଗାଁ ବିଷୟରେ ଜାଣିବା। କେମିତି ଅଛନ୍ତି ଆପଣମାନେ?
ଆଉ ଅଛନ୍ତି ବୋଇଲେ ଏମିତି ଅସୁବିଧାରେ ଅଛୁ, ଆଉ କ'ଣ।
ଅସୁବିଧା କ'ଣ ଆପଣଙ୍କର?
ଅସୁବିଧା ବୋଇଲେ ରାସ୍ତା ନାହିଁ, ଘାଟ ନାହିଁ, ଆଉ ଜିନିଷପତ୍ର ଥିଲେ ମଧ୍ୟ ବିକା ବିକି କରିପାରୁନୁ, କିଛି ନାହିଁ। ଯୋଉଟା ଥିଲା।
ଚାଷବାସ କରୁଛ କି ନାହିଁ?
ଚାଷ କରୁଛୁ।
କଣ ସବୁ ଚାଷ କରୁଛନ୍ତି ଆପଣମାନେ?
ହଁ, ମାଣ୍ଡିଆ, ଧାନ ଏମିତି, ଆଉ ଇଏ ଗଛପତ୍ର ସବୁ, କାଜୁ।
ପନିପରିବା?
ପନିପରିବା, କଦଳୀ, ଭଣ୍ଡା ଫଣ୍ଡା ସବୁ।
ସବୁ କରୁଛନ୍ତି।
ସବୁ।
ତାହେଲେ ଆଉ ଦୁଃଖ କଣ?
ଦୁଃଖ ହେଲା କ'ଣ କରିବୁ?
ବିକ୍ରି ବଟା ତ ହଉଥିବ।
ସେଲିଂ ତ ଖାଇବା ପାଇଁ ହେଉଛି, ସେଲିଂ ତ କୁଆଡ଼େ ନେଇକି ଆଉ ପଇସା ପତ୍ର ମିଳୁନି ଆମକୁ।
କାହିଁକି?
ଗାଡ଼ି ଘୋଡ଼ା ରାସ୍ତା ଥିଲେ ତ, ରାସ୍ତା ତ ନାହିଁ।
ଖାନ୍ଦରେ ବୋହି ନେଲା ବେଳକୁ ସେଠି ବେପାର କଲା ବେଳକୁ ଚାଣା ଏଇ 10 ଟଙ୍କା କି 15 ଟଙ୍କା ରଖୁଛନ୍ତି।
ଆସିଲା ବେଳକୁ କେତେ ଟଙ୍କା ହୁଏ?
ଆଉ ଆସିଲା ବେଳକୁ ଏ ଲୁଣ ମରିଚ ଧରିକି ଆସିଲା ବେଳକୁ ଆଉ 100 କି 200 ଟଙ୍କା ରହୁଛି।
ଆପଣ ପରିଶ୍ରମ କରିବେ, ଅଟୋ ଭଡା ଦେବେ, ବୋହିକି କଷ୍ଟ କରିକି ଯିବେ, କିନ୍ତୁ ମୂଲ୍ୟ ଆପଣଙ୍କର 100 ଟଙ୍କା।
ହଁ। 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 100 ଟଙ୍କା।
ଆଉ କିସ ଯିବ, ଆମେ ତ ରାତି ଅଧରା ଯାଇପାରୁନୁ। ଆଉ ଆମେ ଯେମିତି ହେଲେ ବି କଷ୍ଟମଷ୍ଟ କରି ବଞ୍ଚୁଛୁ ଆଉ।
ରାତିରେ ଯାଇପାରୁନାହାନ୍ତି ମାନେ?
ବାଟରେ ସେ ଜନ୍ତୁ ଯୋଗରେ ଯୋଉଛନ୍ତି, ଜଙ୍ଗଲ ଜନ୍ତୁ।
ଜଙ୍ଗଲ ଜନ୍ତୁ?
ହଁ।
ମାନେ କଣ? ମାନେ ଜଙ୍ଗଲ ଜନ୍ତୁ ମାନେ କଣ?
ଭାଲୁ।
ଭାଲୁ?
ହଁ।
ମାନେ ଭାଲୁ ଗାଁରେ ଅଛନ୍ତି ଜଙ୍ଗଲ ଭିତରେ?
ହଁ, ଅଛନ୍ତି।
ଆପଣ ଦେଖିଛନ୍ତି?
ରାତିରେ ଆମେ ଯାଇପାରୁନୁ। ହଁ।
ମାନେ
ଏତେ କି ରୁମ୍ ଅଛି, ଆଉ ଯାଇପାରୁନୁ ଆମେ ଆଉ।
ଦେଖ, ଆମେ ଯୋଉ ଅସୁବିଧାରେ ଅଛୁ, ଆଉ ଦେଖ, ରାତି ବୋଲ ଏମିତି ଜ୍ୱର ଆମେ ସିରିୟସ୍ ପଡ଼ିଗଲେ ରାତି ଭିତରେ ଆମେ କୌଣସି କୁଆଡ଼େ ନେଇପାରୁନୁ। ଆଉ ମରିଗଲେ ମରିଗଲେ, ଆଉ ଉଜଳ ହେଲେ ଆମେ କୁଆଡ଼େ ଭୁଇଁ
କଣ କହିଲେ? ମରିଗଲେ ମରିଯିବେ?
ମରିଯିବେ, କ'ଣ କରିବ ଆଉ? ରାତିରେ କୁଆଡ଼େ ନେବ? ରାତିରେ ଗଲେ ହିଂସ୍ର ଜନ୍ତୁ ଥାଉଛି, ଭାଲୁ ଅଛି, ବାଘ ଅଛି, ବାରା ଅଛି, ସବୁ ଅଛି। ଉଜଳରେ ଯାଉଛୁ ଆଉ।
ମାନେ ବାଘ ଭାଲୁ ପାଇଁ ଗୋଟେ ଜୀବନ ବି ଚାଲିଯିବ, ରାସ୍ତା ନାହିଁ।
ଆଉ କ'ଣ କରିବ? ଏମିତି ଅବସ୍ଥାରେ ଆମେ ପଡ଼ିଛୁ।
ମୁଁ ଏମାନଙ୍କୁ ଚାଷବାସ, ଚାଲିଚଳଣି ବାବଦରେ ପଚାରୁଥିଲି, କିନ୍ତୁ ଏମାନଙ୍କ ଉତ୍ତର କିଛି ଭିନ୍ନ ଥିଲା। ସମସ୍ତଙ୍କ ପାଖରେ ସେଇ ଗୋଟିଏ ଉତ୍ତର, ଆମେ ରାତି ହେଲେ ବଞ୍ଚିବୁ କେମିତି, କରିବୁ କ'ଣ? ଏଇଟା ଉତ୍ତର ତ ନୁହେଁ, ଏଇଟା ଆମ ପାଇଁ ପ୍ରଶ୍ନ। ଦିନରେ କଷ୍ଟେ ମଷ୍ଟେ ଚଳିଯିବେ, କିନ୍ତୁ ରାତି ହେଲେ ଯଦି କାହାର ଦେହ ଖରାପ ହେଉଛି କି ମରି ବି ଯାଉଛି, ସେମାନେ କିଛି କରିପାରିବେ ନାହିଁ। ଇଏ ହେଉଛି କିମ୍ବସିଙ୍ଗା ଗାଁ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ। ମାତ୍ର ରାତି 7:30, ଆଉ ଏମାନେ ଶୋଇପଡ଼ିଲେଣି। ମଉସା, କଣ ଶୋଇପଡ଼ିଲେଣି ନା କଣ ବା? ମୁଁ ପରା ଆପଣଙ୍କ ଗାଁକୁ ଆସିଛି ଆପଣଙ୍କ ସହିତ କଥା ହେବା ପାଇଁ, ଆପଣ ଏତେ ଜଲ୍ଦି କଣ ଶୋଇପଡୁଛନ୍ତି?
ଅନ୍ଧାର ରାତିରେ କ'ଣ କୁଆଡ଼େ ଯିବୁ? କ'ଣ କରିବା? ଆମ ଲାଇଟ୍ କରେଣ୍ଟ ନାହିଁ, କିଛି ନାହିଁ କି।
କରେଣ୍ଟ ନାହିଁ କଣ? ଏଠି ପରା ଜଳୁଛି ଲାଇଟ୍।
ସୋଲାର ଟିକେ ଟିକେ କିଣିକିରି ଆଣୁଛୁ ଯେ ସେଇଟା ଖାଇଲା ଟାଇମ୍ରେ ହେଇଯାଉଛି।
ଆପଣ କିଣୁଛନ୍ତି?
ହଁ, ଆମେ ନିଜେ ନିଜେ ଟିକେ କିଏ 500 1000 ଦେଇକିରି କିଣିକିରି ଆଣୁଛୁ, ଖାଇବା ପାଇଁ ବ୍ୟବସ୍ଥା ପାଇଁ ହେଉଛି।
ମାନେ 500 1000 ଦେଇକି ଆପଣ କିଣିକି ଆଣୁଛନ୍ତି ଖାଲି ରୋଷେଇବାସ ପାଇଁ?
ରୋଷେଇବାସ ପାଇଁ ଆଉ ଖାଇବା ପାଇଁ, ଆଉ ସେତିକି ହେଇଗଲେ ବାସ୍ ଲିଭି ଯାଉଛି। କରେଣ୍ଟ ହେଲେ ସିନା ଲାଗିବ।
ହଁ, ଇଏ ଯୋଉ ରାତିରେ ବର୍ଷା ଯଦି ହଉଥିବ ତାହେଲେ ତ ଇଏ ଲାଇଟ୍ ରହୁନଥିବ?
ଆଉ କାଠ ଲଗାଉଛୁ, କାଠ ଲଗେଇକିରି ରୋଷେଇବାସ କରିକିରି ଖାଉଛୁ ଆଉ।
ମାନେ ଏଠି କାହା ଘରେ ଗ୍ୟାସ୍ ନାହିଁ?
ନାଇଁ ମ୍ୟାଡ଼ାମ, କିଛି ନାହିଁ।
ଏଠି ଚୁଲିରେ ପ୍ରତି ଘରେ ରୋଷେଇ ହୁଏ?
ପ୍ରତି ଘର।
ମଉସା, ଆପଣ କାହିଁ ଚୁପଚାପ ବସିଛନ୍ତି? ନିଦ ଲାଗିଲାଣି?
ରାତି 7ଟା ହେଇଗଲାଣି, ଆଉ ଲାଇଟ୍ ନାହିଁ, କିଛି ନାହିଁ, ଅନ୍ଧାରରେ ଆଉ କିଛି।
ରାତି 7ଟା କଣ ଅଧିକ ହେଇଗଲାଣି? ଆମ ଆଡ଼େ ତ ଏତେବେଳେ ଆମେ ବୁଲାବୁଚଲା କରୁ।
ତମେ ସେଠି କରେଣ୍ଟ ଅଛି, ସବୁ ଅଛି, କିଛି ନା କିଛି ଅଛି, ତମେ ଚାଲ ବୁଲ ଅଛି। ଆମେ ସେଠି ଅନ୍ଧାର ରାତିରେ ଆଉ ବୁଢ଼ା ବୁଢ଼ୀ ଜ୍ୱର ପଳେଇଲେ ମଧ୍ୟ ସାଙ୍ଗେ ବାର ହାତ ବୋହି ନେଉଛୁ ଗାଠି ଉଠେଇକି।
ବୋହିକି ନଉଛନ୍ତି ଆପଣ ମାନେ?
ବୋହିକି ନେଉଛୁ ଗାଠି ଉଠେଇକି। ଆଉ ଡେଲିଭରି ହେଲେ ବି ତାଙ୍କୁ ବି ସାଙ୍ଗେ ବାହାର କରି ନେଉଛୁ। ଆଉ ବହୁତ ପନିପରିବା ହେଲେ ମଧ୍ୟ ରାସ୍ତା ନାହିଁ, ଘାଟ ନାହିଁ, ବୋହିକି ନେଉଛୁ। ଆଉ ବୁଢ଼ା ବୁଢ଼ୀ ଜ୍ୱର ମୁଣ୍ଡ ହେଲେ ବହୁତ ଅସୁବିଧାରେ ଗାଠି ଉଠେଇକି ନେଉଛୁ। ଜାଣୁଛ, ଆମର ସ୍କୁଲ ଜେଜେବାପା ପଡ଼ିକୁ ସେ ପାହାଡ଼ରେ ଥିଲା, କିନ୍ତୁ ସ୍କୁଲ ଭାଙ୍ଗିଗଲା। ସେଇଠୁ କେଉଁ ସରକାର ହେଲେ ମଧ୍ୟ ଆସିକି ସ୍କୁଲ କରିପାରୁନାହାନ୍ତି। ଆମର ପିଲା ଯାର ପଢ଼ାପଢ଼ି କରି ମଧ୍ୟ ସବୁ ବୁଲିକି ଯାଇକି ପଢ଼ାପଢ଼ି କରୁଛନ୍ତି ନା, ଗାଁରେ ଗୋଟେ ପିଲା ନାହାନ୍ତି। ଏଇଟା ଚାଲିକିରି କିନ୍ତୁ ଯାଇକିରି ବଣ ଜଙ୍ଗଲରେ ପଡ଼ିବେ। ସେଥିପାଇଁ ବୋଲି ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ, କିଛି ନାହିଁ, କିଛି କରୁନାହାନ୍ତି, ଦୃଷ୍ଟି କରୁନାହାନ୍ତି। ସେଥିପାଇଁ ବହୁତ ଆମର ଦୁଃଖିତ।
ମୁଁ ସେ ଆପଣ କହିଲେ ଏଇଠି ସ୍କୁଲ ଥିଲା?
ଥିଲା, ବ୍ରିଟିଶ ଅମଳରେ ଥିଲା। ଭାଙ୍ଗିଗଲା। ସେଥିପାଇଁ କୌଣସି
ମାନେ ଆପଣଙ୍କ ଗାଁକୁ ବ୍ରିଟିଶ ଆସିଥିଲେ?
ହଁ, ଥିଲେ।
ମାନେ ଇଂରେଜ ଯେତେବେଳେ ଶାସନ କରୁଥିଲେ ସେଇ ସମୟରେ ଏଇ ଗାଁକୁ ଆସିଛନ୍ତି?
ଥିଲେ।
ଏ ଗାଁ ହେଉଛି ବ୍ରିଟିଶ ଅମଳର ଗାଁ। ଏ ଗାଁକୁ ବ୍ରିଟିଶ ମାନେ ଆସିଥିଲେ ବା ଇଂରେଜ ମାନେ ଆସିଥିଲେ ବା ଗୋରା ସାହେବଙ୍କର ପାଦ ଏ ଗାଁରେ ପଡ଼ିଥିଲା, ଯାହାର ପ୍ରମାଣ ଏ ଭଙ୍ଗା ସ୍କୁଲ ବା ଏମାନଙ୍କ ସ୍କୁଲ କହୁଛି। କିନ୍ତୁ ଆମ ସରକାରଙ୍କର ପାଦ ଏ ଗାଁରେ ପଡ଼ିପାରିଲା ନାହିଁ, ଯାହା ବହୁତ ବଡ଼ ଲଜ୍ଜାର ଘଟଣା। ଭାଉଜ, ରୋଷେଇବାସ ସରିଲାଣି?
ସରିଲା, ଖାଇସାରିଲୁ।
ଖାଇସାରିଲେଣି?
ହଁ।
କଣ ଏତେ ଜଲ୍ଦି ଖାଇସାରିଲେଣି? ମୋ ରୋଷେଇ କେତେବେଳେ କଲେ?
ଆଉ ରୋଷେଇ 5ଟା ବେଳେ କଲୁ, 6ଟା 7ଟା ବେଳେ ଖାଇସାରିଲୁ। ଆଉ ହଁ।
5ଟା ବେଳେ ରୋଷେଇ କରୁଛନ୍ତି? ଆମେ ସେତେବେଳେ ଟିଫିନ କରୁ।
ଓହୋ।
ଆଉ ଆପଣ ମାନେ ଖାଇବା ସରିସାରିଲେଣି?
ହଁ, କାମ ତ ଆମର ଆସିକି ଟିକେ ରୋଷେଇବାସ କରୁଛୁ, ଖାଇ ପକଉଛୁ, ଆଉ ଜଲ୍ଦି ଟିକେ ଖାଇକି ଶୋଇ ପଡୁଛୁ ଆଉ ରାତିରେ ଆଉ।
ଯୋଉ କୁହନ୍ତୁ ମତେ କି ଆପଣଙ୍କ ଏଇଟା ବାପଘର ନା ଶାଶୁଘର?
ନାଇଁ, ଶାଶୁଘର।
ଶାଶୁଘର।
ହଁ।
ଏ ଗାଁକୁ କାହିଁକି ବାହା ହେଇକି ଆଇଲେ ମତେ କହିଲେ?
ଏମିତିଆ ଦେଖା ଚାହିଁକି ଭଲ ପାଇକିରି ଆସିଲୁ।
କଣ କଲେ ଆପଣ?
ଆଉ
ଭଲ ପାଇକି ବାହାହେଲେ? କୋଉଠି ଭଲ କୋଉଠି ପାଇଲେ?
ଏମିତି ଦେଖିକିରି ଆଉ ଫୋନ ଫାନରେ କଥା ହେଇକିରି ଆସିଲୁ ଆଉ।
ଯେ ସେ ରାସ୍ତା ଯାହା ହେଇଛି ସେ ରାସ୍ତାରେ ତ କେହି ବି ଆସିବେନି। ଆପଣ ଭଲ ପାଇକି ବାହା ହେଇକି କେମିତି ଏ ଗାଁକୁ ଆଇଲେ?
ସେମିତି ଆସିଲି ଆଉ।
ନା ଭଲ ପାଇଥିଲେ ବୋଲି ବାହା ହେଇଗଲେ ମ? ଏବେ ମତେ କୁହନ୍ତୁ କି ଆପଣ ଦିନ ସାରା କଣ କାମ ଧନ୍ଦା କରନ୍ତି? ଏତେ ଜଲ୍ଦି ଖାଇ ଦଉଛନ୍ତି, ଏତେ ଜଲ୍ଦି ଶୋଇ ପଡୁଛନ୍ତି, କାମ ଧନ୍ଦା କିଛି କରନ୍ତି ନା ନାଇଁ?
ହଁ, ବଗଡ଼ କୁଟୁଛୁ, ଡାଳ ବାଛୁଛୁ, ଡାଳ ଦାଉଛୁ।
ମାନେ ଜଙ୍ଗଲରୁ ସବୁ ଜିନିଷ ଆଣନ୍ତି?
ହଁ।
ବାଟରେ ସେ ବଗଡ଼ ଦେଖିଲ ନାଇଁ ଦିଦି?
ହଁ।
ସେଇଟା ଇଏ ଖାଙ୍ଗୁ ସୁଆଁ ଅଣ୍ଡାଳିବୁ, ତାପରେ।
କେତେବେଳେ ଯାଆନ୍ତି ଆପଣମାନେ?
ସକାଳୁ ହେଲେ ଗାଧ ଫିଧେଇକିରି ଯାଇକିରି ରୋଷେଇ କରିବୁ, ରୋଷେଇ କରିକିରି ଆଉ ରେଷ୍ଟ ନେଇକିରି ଆଉ ଏ ଲଇବୁ, ଫାଜ ଲଇବୁ।
ଯିବେ ସେଠୁ?
ହଁ।
ସେଠୁ ସବୁ ଆଣିକି ପୁଣି ଗାଁକୁ ଆସନ୍ତି ନା କେମିତି କଣ ବିକ୍ରି ବଟା କରନ୍ତି?
ସେଠି ମନ୍ତା ମେଳା କରିବୁ। ଆମର ଆଦିବାସୀ ତ ବହୁତ ପରିଶ୍ରମ। ଆମେ ମନ୍ତା ମେଳା କରିକିରି ଆଉ ଆଣିବୁ, ଘରେ ଆସିକିରି ରୋଷେଇ କରିବୁ ଆଉ।
ଆଚ୍ଛା, ଗୋଟେ କଥା କହିଲେ, ଇଏ ଶୌଚ ହବା ପାଇଁ ଏଠି ବ୍ୟବସ୍ଥା କଣ?
କିଛି ନାହିଁ।
କିଛି ନାହିଁ, ପାଇଖାନା ନାହିଁ?
ପାଇଖାନା ନାହିଁ, କିଛି ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ। ତାପରେ ଇଏ ଲାଇଟ୍ ଗୋଟେ ଟର୍ଚ୍ଚ ମାରିବୁ ଯେ ରାତି ଇଏ ପୋକ କି କି ଆଉ ଛୁବାଇ ଦେବ କି କିଛି ବୋଲି ଝାଡ଼ା ଯିବାକୁ ଡରିଯିବୁ।
ରାତି ଅଧରେ କଣ କରନ୍ତି ଆପଣ?
ଡରିକିରି ଆଉ ଟିକେ ରାତି ପାଇ ଆଣିଥିବ, ଝାଡ଼ାକୁ ଯିବୁ।
ଏମାନେ ମାସିକିଆ ଦରମା ପାଆନ୍ତିନି। ନୀତି ରୋଜଗାର କଲେ ଏମାନଙ୍କ ଘର ଚଳେ, ଏମାନଙ୍କର ପେଟ ପୋଷେ। ପ୍ରତିଦିନ ଏମାନଙ୍କୁ ରାମଗିରି ଯିବାକୁ ହୁଏ। ସେଠୁ ସଉଦା ଆଣିଲେ ଏମାନେ ରାନ୍ଧି ବାଢ଼ି ଖାଆନ୍ତି। ଆଉ ସେ ପୁଣି ରାମଗିରି ଏଇଠୁ 10ରୁ 12 କିଲୋମିଟର ପାହାଡ଼ ଚଢ଼ି ଯିବାକୁ ହେବ। ଏ ଭିତରେ ଏମାନଙ୍କର ସବୁଠୁ ବଡ଼ ସମସ୍ୟା ବା ରାତି ହେଲେ ମହିଳାମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଶୌଚ ହେବା। ଟିକେ ଭାବିଲେ ଏମାନେ କେଉଁଭଳି ଅବସ୍ଥାରେ ଅଛନ୍ତି? ଯେଉଁମାନେ ଅନୁଭବୀ ସେମାନେ କେବଳ ଅନୁଭବ କରିପାରିବେ।
ସୋଲାର ଆଲୁଅ କ୍ରମେ କ୍ଷୀଣ ହେଇ ଆସୁଛି। ଅନ୍ଧାର ତାର ରାଜୁତି ଆରମ୍ଭ କରିସାରିଲାଣି। ବର୍ଷା ବି କିମ୍ବସିଂଘି ଗାଁ ଉପରୁ ଘୁଞ୍ଚିବା ପାଇଁ ଆଦୌ ରାଜି ନୁହେଁ। ଆଉ ଆମେ ସକାଳର ଅପେକ୍ଷାରେ ଏ ଗାଁରେ ନିଦକୁ ସାଥୀ କଲୁ।
କିମ୍ବସିଂହ ଗାଁରେ ରାତିଟେ କାଟିବା ପରେ ଆଜି ଆସି ପହଞ୍ଚିଛି ତାଙ୍କ ସରପଞ୍ଚ ଯିଏ ରହିଛନ୍ତି ସୁବାସିନୀ ନାୟକଙ୍କ ଘରେ। ଦେଖିବା ତାଙ୍କଠୁ କ'ଣ ଉତ୍ତର ମିଳୁଛି ଏ ବାବଦ। ସରପଞ୍ଚ ମ୍ୟାଡାମ ଘରେ ଅଛନ୍ତି?
ନାହାନ୍ତି ମ୍ୟାଡ଼ାମ।
କୁଆଡେ ଯାଇଛନ୍ତି? ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କ ଯା।
ଓକେ, କ'ଣ ହେଇଛି ତାଙ୍କର? କୁଆଡେ ଯାଇଛନ୍ତି?
ବ୍ରହ୍ମପୁର ମେଡ଼ିକାଲକୁ ଯାଇଛନ୍ତି।
କ'ଣ ହେଇଛି କି ମ୍ୟାଡାମଙ୍କର?
15 ଦିନ ହେଲା ତାଙ୍କର ଦେହ ଭଲ ନାହିଁ।
ଓ, 15 ଦିନ ହେଲାଣି ନାହାନ୍ତି ମ୍ୟାଡାମ।
ହଁ।
ଆମେ ଭୁବନେଶ୍ୱରରୁ ଆସିଥିଲୁ ତାଙ୍କ ସହିତ ଟିକେ କଥା ହେବା ପାଇଁ। ସେ ଗାଁକୁ ଯାଇଥିଲୁ, କିମ୍ବସିଂ ଗାଁକୁ। ତ ସେଇଠି ରହିବା ପରେ ବିଭିନ୍ନ ସମସ୍ୟା ଦେଖିଲୁ ଆଉ ସେଇ ବାବଦରେ ଟିକେ ମ୍ୟାଡାମଙ୍କ ସହିତ କଥା ହେଇଥାନ୍ତୁ, କିନ୍ତୁ ମ୍ୟାଡାମ ନାହାନ୍ତି। କ'ଣ ଆଉ କରିପାରିବା? ଆସୁଛି ମ୍ୟାଡାମ।
ହଁ ମ୍ୟାଡ଼ାମ।
ଦୁର୍ଭାଗ୍ୟର ବିଷୟ, ସରପଞ୍ଚ ମ୍ୟାଡାମ ଘରେ ନାହାନ୍ତି। 15 ଦିନ ହେଲା ତାଙ୍କ ଦେହ ଅସୁସ୍ଥ ହେତୁ ସେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆମର ଏ ପ୍ରୟାସ ଜାରି ରହିବ। ରାତି ସମୟରେ କିମିସିଂ ଗାଁରେ ଘଟୁଥିବା ସମସ୍ତ ସମସ୍ୟାକୁ ସରକାର ଓ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ସେଇଥିପାଇଁ ତ ଆମର ଏ ପ୍ରୟାସ ବା ଅଭିଯାନ ଗାଁରେ ରାତିଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।